ନମସ୍କାର, ମୋ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଗରୁ ମଧ୍ୟ କହିଛୁ, ଏହା ହେଉଛି ଆପଣମାନଙ୍କ ପ୍ରୋଗ୍ରାମ। ଏହା ମାଧ୍ୟମରେ ଆପଣ ଆପଣଙ୍କ ସମସ୍ୟାକୁ ଲୋକ ତଥା ପ୍ରଶାସନ ପାଖରେ ପହଞ୍ଚାଇ ପାରିବେ। ଆପଣ ମଧ୍ୟ କରିପାରିବେ ଆପଣଙ୍କ ରିପୋର୍ଟ। ଆପଣ ମଧ୍ୟ ହୋଇପାରିବେ ଜଣେ ଜଣେ ଲୋକ ସାମ୍ବାଦିକ। ତେବେ ଆଜିର ଅଧ୍ୟାୟରେ ରିପୋର୍ଟ କରିଛନ୍ତି
ଭୁବନେଶ୍ୱର ଚିନ୍ତାମଣିଶ୍ୱର ମନ୍ଦିରରୁ ଲୋକ ସାମ୍ବାଦିକ ମୁଁ କୈଳାସ ଚନ୍ଦ୍ର ମହାପାତ୍ର, MBC TV.
Jagatsinghpur ଜିଲ୍ଲା ବଡ଼ବିଲି ଭୋଇସାହିରୁ ଲୋକ ସାମ୍ବାଦିକ ବାନାମ୍ବର ଦାସ, MBC TV.
ମୁଁ ନାରାୟଣ ସାହୁ, ଆନନ୍ଦପୁରରୁ ଲୋକ ସାମ୍ବାଦିକ, MBC TV.
Bhubaneswar ward number 49ରେ ରହିଛି ଚିନ୍ତାମଣେଶ୍ୱର ମନ୍ଦିର, ଯାହା ଭୁବନେଶ୍ୱର ସର୍ବପୁରାତନ ମନ୍ଦିର। ଏ ମନ୍ଦିର ପରିସରରେ ରହିଛି ଗୋଟିଏ କୂଅ ଏବଂ ପୋଖରୀ, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏ ସମସ୍ୟାକୁ ନେଇ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ସେଠାକାର ଜଣେ ସଚେତନ ନାଗରିକ, ସେ ହେଲେ କୈଳାସ ଚନ୍ଦ୍ର ମହାପାତ୍ର। ଆସନ୍ତୁ ଦେଖିବା କଣ ରହିଛି ତାଙ୍କ ରିପୋର୍ଟରେ।
ନମସ୍କାର, ଭୁବନେଶ୍ୱର ଚିନ୍ତାମଣିଶ୍ୱରରୁ ମୁଁ ଲୋକ ସାମ୍ବାଦିକ କୈଳାସ ଚନ୍ଦ୍ର ମହାପାତ୍ର, MBC TV. ଭୁବନେଶ୍ୱରର ଚିନ୍ତାମଣିଶ୍ୱର ମନ୍ଦିର ବହୁ ପୁରାତନ। ଏହି ମନ୍ଦିର ପାତାଳପୁଟି ମହାଦେବ। ବହୁ ଗ୍ରାମବାସୀମାନେ ଆମର ପାଖାପାଖି ଏଠି ପ୍ରତିଦିନ ଆରାଧନା କରିବାକୁ ଆସିଥାନ୍ତି। ବହୁ ବର୍ଷ ଆଗରୁ ଏହି ଶିବ ଆରାଧନା ଏଠି ଚାଲିଛି। ଏହି ମନ୍ଦିରର ମୁଖ୍ୟ ସମସ୍ୟା ହେଲା ପାଣି ସମସ୍ୟା, ଯୋଉଟା ପାଣି ପାଇଁ ଠାକୁର ନୀତିରେ ମଧ୍ୟ ବ୍ୟାଘାତ ଘଟୁଛି। ଏହି ପୁଷ୍କରିଣୀ ଯୋଉ ମନ୍ଦିର ପରିସରରେ ରହିଛି ତାହା ଏକ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ପାଣି ମଧ୍ୟ ଶୁଖିଗଲାଣି ଏବଂ ପୁଷ୍କରିଣୀ ପାଖରେ ଥିବା କୂଅ ମଧ୍ୟ ଅବସ୍ଥା ଶୋଚନୀୟ, ସେଥିରୁ ପାଣି ନିଷ୍କାସିତ ହେଇପାରୁନାହିଁ। ତେଣୁ ଏହି ପାଣିର ସମସ୍ୟା ଦେବୋତ୍ତର ବିଭାଗ କରୁନି ନା ସରକାର ମଧ୍ୟ କରୁନାହାନ୍ତି। ଯେତେ ଅଭିଯୋଗ କଲେ ମଧ୍ୟ ଏପର୍ଯ୍ୟନ୍ତ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ସେହି ସମସ୍ୟାର ସମାଧାନ ନିମନ୍ତେ ମୁଁ କରୁଛି ମୋ ରିପୋର୍ଟ। ଚିନ୍ତାମଣିଶ୍ୱର ମନ୍ଦିର ପରିସରରେ ଏ ଯେଉଁ ପୋଖରୀଟି ଆପଣ ଦେଖୁଛନ୍ତି, ତାର ଅବସ୍ଥା ଅତି ସାଂଘାତିକ। ତାର ଜଳସ୍ତର କିଛି ଦିନ ହେଲା ବହୁତ ତଳେ ରହିଯାଇଛି ଏବଂ ଏଇ ଯେଉଁ ଚାରିପଟର ପାଖରେ ରହିଛି ପାଚେରୀ, ସେ ପାଚେରୀ ମଧ୍ୟ ଭାଙ୍ଗି ପଡ଼ିଛି। ଏହି ପୋଖରୀକୁ ସାଧାରଣତଃ ଏ ଅଞ୍ଚଳବାସୀ, ଚିନ୍ତାମଣିଶ୍ୱର ଅଞ୍ଚଳବାସୀ ବ୍ୟବହାର କରନ୍ତି ଏବଂ ଏହି ପାଚେରୀ ପାଖରେ ଥିବା କୂଅଟି ମଧ୍ୟ ଅତି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ଯାହାଫଳରେ ମନ୍ଦିରର ନୀତିଦିନର ନୀତି କରିବା ସମ୍ଭବ ହୋଇପାରୁନାହିଁ। ତେଣୁ ଏଇ ଯେଉଁ ପୋଖରୀର ଅବସ୍ଥା, ଏଇ ଯେଉଁ ଜଳସ୍ତର ଏବଂ ତା ପାଖରେ ଯେଉଁ ଡ୍ରେନ୍ ଯାଇଛି, ସେ ଡ୍ରେନ୍ରୁ କିଛି ଦିନ ତଳେ ଏଇ ପୋଖରୀ ମଧ୍ୟକୁ ପାଣି, ତା ଦୂଷିତ ପାଣି ଲିକ୍ କରିଯାଇଥିଲା, ଯାହାଫଳରେ ପୋଖରୀର ଅବସ୍ଥା ଆହୁରି ସାଂଘାତିକ ହୋଇଯାଇଥିଲା। ଆମ ମନ୍ଦିରର ମୁଖ୍ୟ ପୂଜକ ଶ୍ରୀଯୁକ୍ତ ଚିନ୍ତାମଣି ପଣ୍ଡା ଅଛନ୍ତି ଆମ ପାଖରେ। ଆସନ୍ତୁ ବୁଝିବା ତାଙ୍କଠୁ ଏ ମନ୍ଦିର ବିଭିନ୍ନ ସମସ୍ୟା ବିଷୟରେ।
ଚିନ୍ତାମଣେଶ୍ୱରଙ୍କର ପୋଖରୀ ପାଣି ଆଜିକି 2 ବର୍ଷ ହେଲା ପାଣିର ଯେଉଁ ଝରଣା ଥିଲା, ତାର 2 ବର୍ଷ ହେଲା ପାଣିରେ ବିଭିନ୍ନ ପ୍ରକାର ଯେଉଁ ନର୍ଦ୍ଦମା ପାଣି ପଶି ସେ ଦୂଷିତ ହୋଇଗଲା। ଆଉ ଆସ୍ତେ ଆସ୍ତେ ଚାରିପଟେ ଯେଉଁ ବୋରିଂ ହେଲା, ଚିନ୍ତାମଣେଶ୍ୱରଙ୍କର ଯେଉଁ ପଥର ଝରଣା, ସେ ପାଣି କମିବାରେ ବସିଲା। ବହୁ ଲୋକ ସେ ପାଣିରେ ଗାଧଉଥିଲେ। ଦେବତାଙ୍କର ସକାଳେ ମାର୍ଜନା ହେଉଥିଲା, ଗାଧୁଆ ହେଉଥିଲା। ପୋଖରୀର କୌଣସି ସ୍ନାନ କରିବାର, ଗାଧେଇବାର ସୁବିଧା ନାହିଁ। ପୋଖରୀ ଭାଙ୍ଗି ଯାଇଛି। ପୂର୍ବରୁ ଯେମିତି ଜଳ ନିଷ୍କାସନ ହେଉଥିଲା ପୋଖରୀ ପାଣି, ସେଇଭଳି ପଛପଟେ ବି କୌଣସି ସୁବିଧା ନାହିଁ, ଜଳ ବି ନିଷ୍କାସନ ହେଇପାରୁନି। ଆଉ ବହୁତ ଲୋକ ଏବେ ସେ ପୋଖରୀରେ ଆଉ କେହି ସ୍ନାନ ବି କରୁନାହାନ୍ତି, କାରଣ ସେ ପୋଖରୀରେ ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଜଳ ନିର୍ମଳ ଭାବରେ ଥିଲା, ବର୍ତ୍ତମାନ ତାର 4 ଭାଗରୁ ଗୋଟେ ଭାଗ ବି ନାହିଁ। କୂଅର ଜଳ ଅତି ନିର୍ମଳ, ସେ ପାଣି ବି ପିଉଥିଲେ। ଆଜିକି 2 ବର୍ଷ ହେଲା ସେ ପାଣି ଶୁଖି ଖରାପ ହେଇଯାଇଛି। ଜଳ ଆସ୍ତେ ଆସ୍ତେ ଶୁଖିଗଲେ ଆଉ ଜଳର ପରିମାଣ କିଛି ନାହିଁ କହିଲେ ଚଳେ। ଭକ୍ତମାନେ ବି ଚିନ୍ତାମଣେଶ୍ୱର ମନ୍ଦିର ଆସିଲେ ଚିନ୍ତାମଣେଶ୍ୱର କୂଅର ପାଣି ପିଇଦେଲେ ସନ୍ତୋଷ ହୁଅନ୍ତି। ଠାକୁରଙ୍କର ନୀତି ଆମେ କିଛି ଦିନ ଏ ଯେଉଁ PHD ଜଳ ଆସୁଛି ତାକୁ ସଂଗ୍ରହ କରି ପ୍ରଭୁଙ୍କର ନୀତି କରୁଛୁ। ଆଉ।
ପୋଖରୀ ଦେହରେ ପଡ଼ିଯାଇଛି କାନ୍ଥ ଭାଙ୍ଗିକିରି। ଆଉ ତାପରେ ପାଣି ଲାଗି ବଡ଼ ଅସୁବିଧା ହେଉଛି, ପାଣି ଭାରି ଅସନା ହେଇଛି। ଆଉ ଭକ୍ତମାନେ ବି ବହୁତ ହଇରାଣ ହେଉଛନ୍ତି। ଠାକୁର ଗାଧୋଇବା ପାଇଁ ବି ପାଣି ଭଲ ନାହିଁ, ଅସନା ପାଣି ସବୁ। ଆପଣ କୂଅ ପାଣି ବି ଯାଇଛି, କିଛି ନାହିଁ। ଆଉ ସରକାର ଯେବେ ଦୟା କରିବେ ତାହେଲେ ଆପଣଙ୍କର ଦୟାରୁ ପୋଖରୀଟା ହେଇପାରିବ।
ଆମ ପାଖରେ ଉପସ୍ଥିତ ଅଛନ୍ତି ଏହି ଚିନ୍ତାମଣିଶ୍ୱର ମନ୍ଦିର ପରିଚାଳନାର ମୁଖ୍ୟ ଟ୍ରଷ୍ଟି ଶ୍ରୀଯୁକ୍ତ ଜିତେନ୍ଦ୍ର ପଟ୍ଟନାୟକ। ଆସନ୍ତୁ ତାଙ୍କଠାରୁ ବୁଝିବା ସେ କ'ଣ କହୁଛନ୍ତି।
ସର୍ବପ୍ରଥମେ ମୁଁ କହିବି ଯେ ପ୍ରଥମରେ ଆମର କୂଅ ପୋଖରୀ ପାଣିଟା ବହୁତ ପରିଷ୍କାର ଥିଲା, କିନ୍ତୁ ଯେଉଁ ମ୍ୟୁନିସିପାଲିଟିର ଯେଉଁ ଡ୍ରେନ୍ ସଫାସଫି ହେଲା, ସେ ପାଣି ଗୁଡ଼ା ଏଥିରେ ମିଶିକିରି ପାଣିଟା ବହୁତ ଅପରିଷ୍କାର ହେଇଯାଇଛି। ସେଥିପାଇଁ ଆମେ ଆମର ସ୍ଥାନୀୟ କର୍ପୋରେଟରଙ୍କୁ ଆମେ ଲେଖିକି ଦେଇଥିଲୁ ଏବଂ କହିଥିଲୁ। ସେ ଆମକୁ ପ୍ରମିସ୍ କରିଥିଲେ ଯେ କୂଅ ପୋଖରୀ ଯାହା ହେଉଛି ଆମେ ନଳାଟାକୁ ସଜାଡ଼ି ସାରିଲା ପରେ ୟାକୁ ସବୁ ତିଆରି କରିଦେବୁ। ତା ମଝିରେ ଏତେ ଡେରି ହେଲାଣି, ଆମେମାନେ ସବୁ ବହୁତ ଅସୁବିଧା ହେଉଛି କହିବାରୁ ସେ ମୋତେ କହିଲେ କ'ଣ କରିବା, ଆଉ ଏଣ୍ଡାମେଣ୍ଟରୁ ତ ଆମକୁ ଅର୍ଡ଼ର ଦେଇନି, ଅର୍ଡ଼ର ନଦେଲେ ଆମେ କରିବୁ କେମିତି? ଏଣ୍ଡାମେଣ୍ଟରୁ ମୁଁ ବୁଝିବା ପରେ ସେ କହିଲେ ନା, ଏଇଟା ଫାଇଲଟା ପଠାହେଇଛି ଲ ଡିପାର୍ଟମେଣ୍ଟ, ଲ ଡିପାର୍ଟମେଣ୍ଟ ହେଇସାରିଲା ପରେ ୟାର ଯାହା କାମ କରିବା କଥା ମ୍ୟୁନିସିପାଲିଟି କରିବ।
ଆମ ସହିତ ଅଛନ୍ତି ସ୍ଥାନୀୟ 49 ନମ୍ବରର କର୍ପୋରେଟର ଅମରେଶ ଜେନା। ଆସନ୍ତୁ ଆମେ ତାଙ୍କ ସହିତ ବୁଝିନେବା।
ସେତେବେଳେ ସାଙ୍ଗେ ସାଙ୍ଗେ ବିଏମ୍ସି ୟା ପାଇଁ କାମ କରିବ ବୋଲି କରିଥିଲା, 30 ଲକ୍ଷ ଟଙ୍କା ଏଥିପାଇଁ ବଜେଟ୍ ପ୍ରୋଭାଇଡ଼ କରିଥିଲା। କିନ୍ତୁ ଯେହେତୁ ଏଇଟା ଦେବୋତ୍ତର ବିଭାଗ ଅଣ୍ଡରରେ ଅଛି ଏ ପୋଖରୀ, ତାପରେ ଆମେ ପରମିସନ୍ ମାଗିଥିଲୁ ଦେବୋତ୍ତର ଡିପାର୍ଟମେଣ୍ଟକୁ, କିନ୍ତୁ ସେ ଖେଳିଲେ। ଦେବୋତ୍ତର ଡିପାର୍ଟମେଣ୍ଟ ଚିଠି ଦେଲେ ବାରମ୍ବାର, କେତେ ଟଙ୍କା ଖର୍ଚ୍ଚ କରିବ, କିଏ ଖର୍ଚ୍ଚ କରିବ, କିଏ କାମ ଦେଖିବ। ଆମେ ତା ବି ଲେଖିଦେଲୁ ଯେ ଏଇଟା ବିଏମ୍ସି କରିବ, ଆମ ଇଞ୍ଜିନିୟର ଦେଖିବ ଆଉ ବିଏମ୍ସି ତଦାରଖ କରିବ। ତାପରେ ସିଏ ସେକେଣ୍ଡ ଲେଟର ଦେଲେ ଯେ ଆପଣଙ୍କର ଯେତିକି ଟଙ୍କା ଖର୍ଚ୍ଚ ହେବ ସେଟା ଗୋଟେ ଡିପୋଜିଟ୍ କରନ୍ତୁ। ଏମିତିକି ସେ ବାରମ୍ବାର ଖେଳୁଛନ୍ତି, ଯେହେତୁ ସେଥିପାଇଁ ଏ ପୋଖରୀ କାମ ହେଇପାରୁନି। ଯେହେତୁ ଆମେ ଏଇଟା ଲେଖିଥିଲୁ, ଏଣ୍ଡାମେଣ୍ଟ କମିଶନକୁ ଗୋଟେ ଦେଇଥିଲୁ, ଲେଖିଥିଲୁ ଯେ ଏଇଟା 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଆମକୁ ପରମିସନ୍ ଦିଆଯାଉ। ସେ କିନ୍ତୁ ସେ ଲେଖିଥିଲେ ଯେ ରୁଲ୍ 65 ଡି ଅନୁସାରେ OHRE rule 1959ରେ ସେକ୍ସନରେ ସେଇଟା କହିଥିଲେ ଯେ ଏଇଟା ଆମକୁ ଡିପୋଜିଟ୍ କରିବାକୁ ଓ ସେ ବାରମ୍ବାର ଆମ ସହିତ ଖେଳୁଛନ୍ତି। କିନ୍ତୁ ସେ ରୁଲ୍ ଯାହା କହୁଛି ଯେ ସେଇଟା ଯଦି ଡୋନର ହେଇଥିବ ତାହେଲେ ସେଇଟା ଡିପୋଜିଟ୍ ଦରକାର। ବିଏମ୍ସି ଡୋନର ନୁହଁ, ବିଏମ୍ସି ହେଉଛି ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଯେ ପବ୍ଲିକ ପାଇଁ ସେ କାମ କରେ, ସେଟା ବୁଝି ନେବା ଦରକାର। ସେ ତାଙ୍କ ଏଣ୍ଡାମେଣ୍ଟର ପ୍ରପର୍ଟି ରକ୍ଷା କରିପାରୁନାହାନ୍ତି, କିନ୍ତୁ ସାଧାରଣ ଲୋକଙ୍କର ବିଏମ୍ସି ଯେତେବେଳେ କାମ କରିବାକୁ ଯାଉଛି ତାକୁ ବି ବନ୍ଦ କରୁଛନ୍ତି କାମ। ଏବେ ଯାଇଛି ଲ ଡିପାର୍ଟମେଣ୍ଟ ପାଖରେ ଫାଇଲ୍ ଅଛି, ଖୁବ୍ ଶୀଘ୍ର ମୁଁ ଭାବୁଛି ଖୁବ୍ ଶୀଘ୍ର ଏ କାମ ହେଇଯିବ।
ମୁଁ ସରକାରଙ୍କୁ ଓ ଦେବୋତ୍ତର ବିଭାଗଙ୍କୁ ଅନୁରୋଧ କରୁଛି ଯଥାଶୀଘ୍ର ପାଣିର ସମାଧାନ କରନ୍ତୁ, ଏହି ପୁଷ୍କରଣର ପୁନରୁଦ୍ଧାର ଯଥାଶୀଘ୍ର କରନ୍ତୁ ଏବଂ କୂଅର ମଧ୍ୟ। ଭୁବନେଶ୍ୱର ଚିନ୍ତାମଣିଶ୍ୱର ମନ୍ଦିରରୁ ଲୋକ ସାମ୍ବାଦିକ ମୁଁ କୈଳାସ ଚନ୍ଦ୍ର ମହାପାତ୍ର, MBC TV.
ମୋ ରିପୋର୍ଟ ଏବେ ସମୟ ଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଲୋକ ସାମ୍ବାଦିକଙ୍କ ରିପୋର୍ଟ।